ବୋଉ।
ହଁ।
ଆଜି ରୋଷେଇରେ କଣ କରିବି?
କିଛି ବି କରିଦେ।
ପନିର ଆଉ ମଟନ କରିଦଉଛି।
ହଉ, କରେ। ବୋପାଲୋ, ବାପ ଘର ଆସୁଛନ୍ତି। ବୋଉ, ଦେଖିଲେ ମୁଁ ଠିକ ଠାକ ଦେଖାଯାଉଛି ତ? ମୋ ଶାଢୀ ପିନ୍ଧା ସବୁ ଠିକ ଠାକ ଅଛି ତ? ହଁ, ଭଲ ଲାଗୁଛି। ଆଚ୍ଛା ବୋହୂ, ଶୁଣିଲୁ, ତମରି ଘରୁ ହିଁ ଲୋକ ଆସୁଛନ୍ତି, ଏଥିରେ ସଜବାଜ ହବା ଏତେ କଣ ଦରକାର? ବୋଉ, କଥାରେ ଅଛି ଦୁହିତା ଦୁଇ କୁଳକୁ ହିତା। ଗୋଟେ ଝିଅର ଶାଢୀ ପିନ୍ଧା, ତା ବେଶଭୂଷା, ତା ରୂପ ରଙ୍ଗରୁ ଜଣା ପଡିଯାଏ ସେ ତା ଶାଶୁ ଘରେ କେମିତି ଅଛି। ଆଜି ମୋ ବାପ ଘର ଲୋକ ଆସୁଛନ୍ତି, ମୁଁ ଚାହୁଁନି ମୋ ବାପ ଘର ଲୋକଙ୍କ ଆଗରେ ମୋ ଶାଶୁ ଘରର ସମ୍ମାନ କମୁ। ଏଇଟା ମୁଁ ଆପଣଙ୍କ ସମ୍ମାନ ପାଇଁ କହୁଛି। ହଁ ବୋହୂ, ତୁ ଠିକ କହିଛୁ, ମୁଁ ହିଁ ତତେ ବୁଝିବାରେ ଭୁଲ କରିଦେଇଛି। ଆଉ ହଁ, ଆଜି କେବଳ ଗୋଟେ ଦିନ ନୁହଁ, ଆଜି ପରଠୁ ତୁ ସବୁଦିନ ଏମିତି ଟିପଟପ୍ ହେଇକି ରହିବୁ, ବୁଝିଲୁ?
କାହିଁକି ନା ଏଇଟା ହଉଛି ଆମ ଘରର ସମ୍ମାନର କଥା।